ବାଡ଼ୁଅ ଖାଇ ରାତିରେ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ଆଜି ମୁଁ ବି ଆଇଛି ବାଡ଼ୁଅ ଖାଇ।
ମୁଁ ଖାଲି ନାଁକୁ ପଳେଇ ଆସିଛି।
ମୁଁ ନାଁକୁ ଆଇଛି, ମୁଁ ପା କୁଆଡ଼େ ଖାଇବାକୁ ଆଇଛି। ଏଇ ସେମାନେ କହୁଛନ୍ତି ତୁ ତ ପଳେଇ ଆସି ଏଇଠି ଆଜି 2 ଜଣ ହେଇ ମୁଁ I. Friend, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ସକାଳ ହେଇଯାଇଛି, ଦେଖିବା ଚାଲନ୍ତୁ ସକାଳୁ ସବୁ କ'ଣ ସବୁ କାମ ଚାଲିଛି। ଆଉ ଝିଅ ବି ଆସିଛନ୍ତି, ଆଉ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ବି କରିଦେବେ ଟିକେ, ଆମେମାନେ ଖୁସି ହେଇଯିବୁ। ଆଉ କମେଣ୍ଟ ନିହାତି ଦେଉଥିବେ, କାହିଁକିନା ମୁଁ ଏବେ ଟିକେ ବିଜି ଅଛି, ତ କମେଣ୍ଟ ମାନେ ରିପ୍ଲାଏ କରିପାରୁନି। ତ ମୁଁ ଟିକେ ଫ୍ରି ହେଲା ପରେ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ କରିବି। ଆଉ
ଏଇ ତାଙ୍କୁ କହୁଛନ୍ତି ମତେ ଆଜି ତରକାରୀଟା ଭଲ ଲାଗୁଛି, ଆସୁଛନ୍ତି ଖାଇବା ପାଇଁ ବାଡ଼ୁଆ ଖାଇ କହୁଛନ୍ତି ତରକାରୀଟା ଭଲ ଲାଗୁଛି। ମୁଁ ଖାଇଦି, ରାତିରେ କିଛି ଖାଇବନି, ରାତିରେ କିଛି ଖାଇବନି।
ରାତିରେ ଜମା ଦି ଘରେ ଚିକେନ ହେଇଛି।
ଆଉ ଆମ ସୁନ୍ଦରୀ ଏଇଠି ଘାଣ୍ଟି ସାରିଲାଣି, ତ ମୁଁ ଗୁହାଳ ଏଇନା ସଫା କରିଦେଇକି ତାକୁ ଟିକେ ପେଇଦେବି, କାହିଁକିନା ସେ ବହୁତ ସମୟ ହେଲାନି। ସେଥିପାଇଁ ମୁଁ ତାକୁ ଟିକେ ବୁଲେଇ ବୁଲେଇକି ତାକୁ କହୁଛି ବୁଲିଯା ବୁଲିଯା ତୁ ଆଉ ଘାଣ୍ଟେନା। ତାକୁ ଟିକେ ପେଇ ଦେଇକି ତାପରେ ମୁଁ ମୋ କାମ କରିବି। ଆଉ ବହୁତ ସାରା କାମ ଯେହେତୁ ମୁଁ ମୋ ନିଜ ଭଏସ୍ ପକେଇକି କାମ କରିପାରୁନି, ଭିଡ଼ିଓ ଏଡ଼ିଟ୍ କଲାବେଳେ ଭଏସ୍ ପକାଇ ଦେଉଛି, ତ ଆପଣମାନେ ଖରାପ ଭାବିବେନି। ଆଉ ଦେଖନ୍ତୁ ମୋର ଏମିତି ସବୁ କାମ, ଗୋଟେ ଦିନ ମୋ ଡେଲି ଲାଇଫ୍ରେ କ'ଣ ସବୁ କାମ କରୁଛି, ତ ମୁଁ ଗୋଟେ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ଟିକେ ଫାଙ୍କା ହେଇଯାଉ, ବାହାଘର କାମଟା ସରିଯାଉ, ତାପରେ ଗୋଟେ ଭିଡ଼ିଓ ବନେଇବି, ଯଦି ଆପଣମାନେ କମେଣ୍ଟ କରିବେ। ତ ମୁଁ ଆମର ଦୁଇଥର ଗାଈ ପିଆଯାଏ, ଥରେ ସକାଳେ ଆଉ ଥରେ ଦ୍ୱିପହରେ। ତ ମୁଁ ଏଇନା ଗାଈ ପିଇ ଦେଉଛି। ତ ଗାଈ ପିଇ ସାରିଲା ପରେ ଆହୁରି ବହୁତ ସାରା କାମ ଅଛି, କାହିଁକିନା ବାସନ ଫାସନ ସେପଟେ ଗଦା ହେଇଗଲାଣି, ତ ସେ କାମ ବି କରିବା ପାଇଁ ପଡ଼ିବ। ଏଇନା ଯାଉଛି ଗାଈଟାକେ ପେଇ ଦେଇକି ତା କାମ ଟିକେ ସାରିଦେଇକି ତାକୁ ଟିକେ ସଫାସୁତୁରା କରିଦେଇକି ତାକୁ ପେଇ ଦେଇ ସାରିଲା ପରେ ବାସନ ଫାସନ ଧୋଇକି ବହୁତ ସାରା କାମ, କାହିଁକିନା ଘରେ ଜାଣିଥିବେ ଯେଉଁ ଅଳ୍ପ ଲୋକ ଥିଲେ ବି ବହୁତ ସାରା କାମ ହେଇଯାଏ। ତ ବଡ଼ ଜଣେ ଆମର ଯେଉଁ ହେବେ, ତ ସିଏ ବୋଉଙ୍କର ଯିଏ ଭାଉଜ ଭାଇ, ତ ସିଏ ଆସିଛନ୍ତି, ମାନେ କାମ ଟିକେ ବଢ଼ିଯାଇଛି। ଏବେ ମୁଁ ବାସନ ଫଟାଫଟ ସେ ମାଜି ଦେଇକି ତାପରେ ମୁଁ ମୋର କାମ କରିବି କ'ଣ। ଆଉ ଏମିତି ଭାବେ ମୁଁ ମୋର ସକାଳେ କାମ ସବୁ କରିପକାଏ। ଦେଖନ୍ତୁ କେତେ ସ୍ପିଡ଼ କରୁଛି। ନାଇଁ ନାଇଁ, ସ୍ପିଡ଼ଟା କିନ୍ତୁ ଭିଡ଼ିଓରେ ଖାଲି ଦେଖାଉଛି, ଏତେ ସ୍ପିଡ଼ ମୁଁ କାମ କରିପାରେନି, ମୁଁ ଟିକେ ଥାପେଇ ଟିକେ ରହିଯାଇକି କାମ କରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ କମେଣ୍ଟରେ ନିହାତି କହିବେ କ'ଣ ହେଉଛି କ'ଣ ନାହିଁ। ବେଳେ ବାପା ଆଉ ଇଏ ଯାଇଥିଲେ ହାଟକୁ। ଦେଖନ୍ତୁ ହାଟରୁ ଢେର ସାରା ପରିବା ଆଣିଛନ୍ତି। ତ ଯେଉଁ ରୋଷେଇ ହେବ ଲିଷ୍ଟ ଯେଉଁ ହେଇଯାଇଥିଲା, ତ ସେଇ ଅନୁସାରେ, କାହିଁକିନା କାଲି ଥିଲା ଲାଷ୍ଟ ହାଟ ପାଳି, ତ ଆମର ଗୁରୁବାର ଆଉ ରବିବାର ହାଟ ଥାଏ, ତ ରବିବାର ହାଟ ଥିଲା, ତ ସିଏ ଯାଇଥିଲେ ଆଜି ସଉଦା କରିବା ପାଇଁ। ତ ହେଇ ଏତେ ସାରା ପରିବାପତ୍ର ନେଇକି ଆସିଛନ୍ତି, ତାକୁ ଥୋଇ ଥାଇକି ନଦେଲେ ତ ବହୁତ ଲେଟ୍ ହେଇଯିବ, କାହିଁକିନା ମାର୍କେଟରୁ କିଣିଲେ ଟିକେ ଅଧିକ ରେଟ୍ରେ ପଡ଼ିଯିବ।
ସଖିକି ଫୋନ୍ କରିଦେବି?
ତ ଯାହା ବି ହଉ ହାଟରେ ଟିକେ ଶସ୍ତା, ତ ଘର ପାଇଁ ଆଣିଥିଲେ ବାଇଗଣ
ଯିବେନି। ଦୋକାନ ଯାଇଛନ୍ତି ସେ ସେଇ ସନ୍ଧ୍ୟା ଏଇ ଯୋଉ ଖରାବେଳେ ହେଇଥିଲେ ଯାଇଥାନ୍ତେ।
କହିଲେ ନେଇକି ଥୋଇଦିଅ ଭିତରେ। ତ ଏମିତି ସବୁ ଯାଇକି ମାର୍କେଟିଂ କରିକି ଆଣିଛନ୍ତି।
ତମେ ଚାଲି ଯାଅ, ତାକୁ ଫୋନ୍ କରିଦିଏ। ଦୋକାନ ଯାଇଛି।
ତ ଆମର ବି ଅଧା
ଦୋକାନ ଗଲା ବା। ଯାଉ ତମେ ପଳେଇ ଯାଅ, ନେଇ ଆସିବ। ତାକୁ ଫୋନ୍ କରିଦିଆଯାଇଛି ନା, ନେଇ ଆସିବ। ତମେ ସେ ଏତେ ରାତିରେ ଯିବ?
ଘୋଡ଼େଇକି ରଖିଛି, ବହୁତ ଡର ଲାଗୁଛି। ତ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଯେମିତିକି ବର୍ଷା ନ ହଉ, କାହିଁକିନା ଆପଣମାନେ ଦେଖୁଥିବେ ଆମର ବିଲ, ଘର ଚାରିକଡ଼ ବିଲ, ତ ରାସ୍ତା ନାହିଁ ଘରକୁ ଆମର, ତ କାଦୁଅ ହେଇଯିବ ପୁରା, ସବୁ କିଛି ମାନେ ବର୍ବାଦ ହେଇଯିବ।
କିଏ ଯିବ?
ତ ଏଠି ଚାଲିଛି ଠିକ୍ ଖୁଡ଼ି ଆଉ ୟାଙ୍କର ଚାଲିଛି ପ୍ଲାନିଂ, ମାନେ କାଲି ଯିବେ ସିଏ ମୋର ଦୁଇଟା ନଣନ୍ଦକୁ ଆଣିବା ପାଇଁ। ତ କ'ଣ କେମିତି ଆଣିବେ, କେଉଁ ବାଟ ଦେଇକି ଯିବେ
କହୁଛନ୍ତି ଦେଖିଆ, ଜେଜ କଣ କହୁଛନ୍ତି ପଚାର। ସିଏ ଆଣି ସେଟା ଭଲ ଦେଖାଗଲା ମତେ, ତାକୁ ସିଧା ଦେଇ।
ମାଉ ମାଉ, ଏଇଟା ହଉଛି ମାଉ। କଣ ଏଇଟା ତ ମାମା ବନେଇ କହିଦଉଛୁ, ମାମା ବନେଇ।
ମାଉ କାଲି ତାକୁ ରାଇତା ଫାଇତା କରିକି ଖାଇବା।
ମାଉ ମାଉ।
ନହେଲେ
ଆଉ ହେଇଥାନ୍ତା କଷିଟା।
ହଁ, ମୋ ମା ଆମ ଘରକୁ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଗୋଟେ ଧରିଥିଲା। ମା କହୁଥିଲା ତୁ ବେଗ ନେଇ। ମୁଁ କହୁଛି ଏତେ ବାଟ ତାକୁ ଟେକିକି ନେବି, ମୋର ଧନ୍ଦା ନାହିଁ, ନ ଖାଇଲେ ନାହିଁ। ବହୁତ ବାଟ ହେଇଯାଉଛି ସେ ଯୋଉ ନାଉ ଫାଉ ଏତେ ବାଟ ଆଣିହବ।
ହେଇଲୋ ହେଇଲୋ, ହେଇ ଯୋଉ ଓହୋ, ଏତେ ଅଭଦ୍ର। ବାପା, ସେଟା ଭିତରକୁ ରଖ, ଚୁଲାଟା ସାମ୍ନାକୁ ରଖ।
ମୋର ସକାଳେ
ହଁ, ଟାଙ୍କିଟା କହୁଛି ଭିତରକୁ ରଖ ବୋଲି।
ଟାଙ୍କିଟା ବା ଏଇଠି ରହିବ, କେମିତି ଭିତରକୁ ଓଲଟା ହବ?
ସେମିତି କିଏ ବସିବ ଉଠିବ ମାନେ ମୁଣ୍ଡ ପୁରା ଢାଏ।
ଏଇଠି ଦେଖିକି କରିବୁ ଆଉ କଣ।
ହଁ, ଶୁଣ ଶୁଣ, ସେକରୁ ରଖୁନା।
ସେଇ ଗୋଡ଼ ରଖିଲେ ସୁବିଧା ହବ, ଲାଇଟଟା ବି।
କଣ ଦେଖିବ, ଯାତ୍ରା ନା ଫିଲ୍ମ ନା?
କଣ ଦେଖିବ ବୋଉ, କଣ ଦେଖିବ? ନିଦ ମାରୁଛି। ଆମେ ଭଲି ବାଡ଼ୁଆ ଖାଇ ରାତିରେ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ଆଜି ମୁଁ ବି ଆଇଛି ବାଡ଼ୁଆ ଖାଇ।
ମୁଁ
ମୁଁ ନାଁକୁ ଆଇଛି, ମୁଁ ବା କୁଆଡ଼େ ଖାଇବାକୁ ଯାଇଛି। ଆଇ ସେମାନେ କହୁଛନ୍ତି, ତୁ ତ ପଳେଇ ଆସି ବାହା ହେଇଥିଲୁ, ଆଉ ବାଡ଼ୁଆ ଖାଇନୁ, ଆଜି ଖାଇବି ହେଇଛୁ ଆଜି ଦି ଜଣ। ହେଇ ମୁଁ I.
ବଡ କୁଆଡେ ଯାଇଥିଲ?
ହଉନି ହେଇ।
କଣ ବାହାରିଛି? ବାହାରିଛି କିଛି?
ହଁ, ଏ ଆଙ୍ଗୁଠି, ଏ ଆଙ୍ଗୁଠି, ଏ ଆଙ୍ଗୁଠି।
ଇଏ ପା ଖାଇ ଯାଇଛି।
ଚାରିଟା ଯାକ ଏମିତିକି।
ଇଏ ପା
ଖାଲି କୁଣ୍ଡେ ଫୁଲି ଯାଉଛି।
ଇଏ ପା ଖାଇ ଯାଇଛି, ଖାଇ ଯାଇଛି।
ହଁ, ସେମିତି ଚମ ଛାଡ଼ି ଯାଉଛି ଖାଲି। ମୁଁ କଣ କରିବି?
ଆଉ ଗୋବର ଫୋବର କାମ କର?
ନାଇଁ ନାଇଁ, ଗୋବର କାମ କରୁନି।
ଘଷି ଫସି?
ନା, ସେ ଘଷି
ସେ ପା ପାରିଲା ଆଉ ଝୁନା ମୁଁ କଣ।
ଏଇ ତାଙ୍କୁ କହୁଛନ୍ତି ମତେ ଆଜି ତରକାରୀଟା ଭଲ ଲାଗୁଛି। ଆସିଛନ୍ତି ଖାଇବା ପାଇଁ ବାଡ଼ୁଆ ଖାଇ, କହୁଛନ୍ତି ତରକାରୀଟା ଭଲ ଲାଗୁଛି। ମୁଁ କହୁଛି ଖାଇଦିଅ, ରାତିରେ କିଛି ଖାଇବନି, ରାତିରେ କିଛି ଖାଇବନି ଏଁ?
ରାତିରେ ଜମା ଦି ଘରେ ଚିକେନ ହେଇଛି।
ହେଇ, ଆମେ ଗଲେ ଆଜି ରୋଷେଇ କରିବା ପାଇଁ।
ଚିକେନ ଅରୁଆ
ରୋଷେଇ କରିବା ଚିକେନ କୁ ଅରୁଆ ଭାତ ଏଁ? ଓହ।
ଦିନରେ ଆଜି ମଟନ କୁ ଅରୁଆ ଭାତ।
ମଟନ କୁ ଅରୁଆ ଭାତ।
ଅଣ୍ଡାକୁ ପଖାଳ।
ଅଣ୍ଡାକୁ ପଖାଳ, ଆଉ ଯୋଉ ଆଉ ଯୋଉ ଆଇସ୍କ୍ରିମ ଫାଇସ୍କ୍ରିମ।
ବରାକୁ ପିଆଜି। ଆଇସ୍କ୍ରିମ, ଥଣ୍ଡା, ସିଏ ସବୁ କମନ।
ଏଇଗୁଡ଼ା ଯୋଉ ମଝିରେ ମଝିରେ କେଇଦିନ ବାହାଘର ବର୍ଷେ ପୂର୍ବରୁ ଯେତେବେଳେ ଠିକ୍ ହେଇନଥିଲା, ଡାକିଥାନ୍ତେ, ମଝିରେ ମଝିରେ ଖାଇ ଦେଇଛନ୍ତି।
ଜାଣି କଣ ମୁଣ୍ଡରେ ବୁଝୁଛନ୍ତି ନାଇଁ।
ପିଙ୍କି ଦେଇ, ତମେ କୁଆଡେ ଯାଇଥିଲ? ବାହାଘର ଯେତେବେଳେ ଠିକ୍ ହେଲା, ଜାଣିଗଲ ହେଇ ବାହାଘର ହବ, ମାନେ ଫାଇନାଲ ହେଇନି।
ଥାଉ ଟିକେ ନାକୁ ତ କଣ।
ଏଇ ମିଠାଟା ଉଠେଇ ନେଲ ସେଠିକି।
ପିଙ୍କି ଆଉ ଖାଇଦେବେ ଦାନା ଖାଇଦଉନୁ ଆଙ୍ଗର ବଡ ଆଙ୍ଗର।
ହେଇ, ଏ ଦ୍ୱିତୀୟ ନମ୍ବର ବାଡ଼ୁଆ ଦିଅ, ଦେଖ, ଏଥିରେ ଦିଅ। କ'ଣ ପାଇଁ କହିଲ? ମୁଁ ତାଙ୍କୁ କହୁଥିଲି ଘରକୁ ଗଲେ ଆଜି ସ୍ପ୍ରାଇଟ୍ ପିଇଥାନ୍ତି, ତାଙ୍କୁ ଟିକେ ଯୋଉ ଇଏ ପକେଇ ଦେଇଥାନ୍ତି, ବିଟ ଲୁଣ ପକେଇ ଦେଇଥାନ୍ତି, ଟିକେ ଭଲ ଲାଗିଥାନ୍ତା ପେଟଟା ଟିକେ। ହଁ, ନାଇଁ ନାଇଁ, ସିଏ କେତେ ଖାଇବେ ସେ ଅନୁସାରେ ନେବେ, ଭଲ ଲାଗିବ।
ଟିକେ କଣ ଏମିତି ସବୁ ପିଇ ଦଉନା।
ସେ ସ୍ପ୍ରାଇଟ୍ ପିଅନ୍ତିନି।
ପିଅ କୌଣସି ଥଣ୍ଡା କଣ ପିଅନ୍ତି ଜାଣନ୍ତି ସତେ ଆଉ ତୁ ପିଇଦେ।
ହଁ, ମୁଁ ଅବଶ୍ୟ ସ୍ପ୍ରାଇଟ୍ ପିଏ ଯେ, କିନ୍ତୁ ଥଣ୍ଡା ନାହିଁ। ମୁଁ ପିଇବିନି।
ଥଣ୍ଡା ନାହିଁ। ଥଣ୍ଡା ନାହିଁ, ଧୂଳି ଲାଗିବାର ନାହିଁ। ସବୁବେଳେ ଚକାଚକ।
କାର?
ସେ ଯାଇଥିଲି ପଳେଇ ହେଇ ଘରକୁ।
ଓହୋ।
କାଲି ରାତିରେ ବର୍ଷା ହେଇଛି, ବୋଉ ମୋ ସକାଳେ ପଚାରିଲା, ମୁଁ ମନା କରୁଛି।
ଲଗଉରେ ସେ ବ୍ରଶଟା ଖାଲି ଟିକେ।
ତାଙ୍କର ପୁରା ରୋଡକୁ ଲାଗି।
ବାହାରକୁ ବାହାରିଥିଲେ, ହଁ, ବାହାରକୁ ବାହାରିଲେ ସିନା ଜାଣିପାରିବି କି ବର୍ଷା ହେଇଛି ବୋଲି। ମୁଁ ତ ବାହାରକୁ ବାହାରିନି, ମୁଁ କାହିଁ ଜାଣୁଥିଲି ବର୍ଷା ହେଇଛି? ବୋଉ ମୋ ସକାଳେ ପଚାରିଲା, ମୁଁ ମନା କରିଦେଇଛି ବର୍ଷା ହେଇନି ବୋଲି।
ନାଇଁ, ବର୍ଷା ଶୁଭିଲା ଠାରୁ ମୁଁ ଝରକା ଖୋଲିକି ଅନେଇଲି।
ସେଇ କଥା ମୁଁ କହୁଛି, ପଛପଟେ।
କପି ଫଟୋ।
ହଁ, ସେ ପଛପଟେ କେମିତି କଣ ସେ ଲାଗିଛି ନା ସେଟା ତମର ମାନେ ସେମିତି ଥିଲା?
ମେକଅପ୍।
ବାସ୍, ହେଁ, କଣ କରିବା?
ଏଇଟା କ'ଣ ହେଇଛି ଫଟୋଟା? ଏଇଟା ମୋ ଫଟୋ।
ହଁ, ସିଏ ତମେ ଆଉ ବୋଉ ମୋ ଜାଣିବାରେ ଛାଡ।
ହଁ, ସେଇଟା ଆମର ଫଟୋ କୋଉଠି ଉଠିଥିଲା ଗୋଟାଏ। ଆ ଫଟୋ କେମିତି ଏକରକୁ ଆଇଲା?
କେ ଜାଣି, ସେଇ କଥା ମୁଁ ବି ଭାବୁଛି, ତାର ରହସ୍ୟଟା କଣ? ମୁଁ ଦିନେ ଏ ଫଟୋଟା ପାଇଥିଲି, ତମ ଦି ଜଣଙ୍କୁ ଦେଖିଲି, ସେଇ ପର୍ସ ଭିତରେ ପୁଣି ରଖିଦେଇଥିଲି। ଆଜି ଯେତେବେଳେ ମୁଁ ସେ ପର୍ସଟା ବାପାଙ୍କୁ ଦେଲି, ମୁଁ କହିଲି, ଇଏ କଣ ଏଇଥିରେ, ଇଏ ଏମିତି କେମିତିଆ ଫଟୋ?
ବଡ଼ ପ୍ରିଣ୍ଟର ପଛପଟ।
ଏଇଟା ତ ମୋ ଫଟୋ।
ଏଇଟା ବୋଉ ଆଉ ତମେ, ତମର ଏକା ନୁହଁ, ସେପଟଟା ବୋଉ।
ଏ କେବେ ଖାର ଫଟୋ ଇଏ?
ହଁ, ସିଏ ବୋଧେ ପ୍ରିଣ୍ଟ କରେଇଛନ୍ତି ସେମିତି।
ନାଇଁ ନାଇଁ ନାଇଁ, ବୋଉ ବୋଉ ଲଗେଇନି, ତା ମୁହଁ ଦେଖିଲୁ ବୋଉ।
ବୁଝିଲେ ନା?
ଇଏ କଣ ଫଟୋ ତାପରେ ତାପରେ ହେଇଯାଇଛି।
ତା ଉପରେ ନୁହେଁ, ସେ ଦି ଜଣଙ୍କ ସାଇଡରେ ଅଛ।
ଏଠି ଆଉ ଗୋଟେ ଫଟୋ ବାହାରି ଯାଇଛି।
କେଜାଣି ସେ କଣ ସେ ଜଏଣ୍ଟ ହେଇଯାଇଛି ନା କଣ?
କେଜାଣି।
ହୁଁ, ଜଏଣ୍ଟ ବା।
ଜଏଣ୍ଟ ଭାଇ ହେଇଛି, ଏଇ ଜଏଣ୍ଟ ହେଇଛି ଭାଇ।
ସେଇଟା ମୁଁ ଚିରୁଥିଲି, ସେଟା ବାହାର କରୁଥିଲି, ହେଲାନି ବା ସେ।
ଇଏ ପ୍ରିଣ୍ଟ ବାହାରିଛି, ହଁ।
ପ୍ରିଣ୍ଟ ବାହାରିଛି ନା?
ହଁ।
ନା, ଚିରାନି, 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 ସେ ଥାଉ, କାଇଁ ଚିରୁଛ?
ଇଏ ତମ ଫଟୋ ପଛପଟେ ଇଏ ଫଟୋ ପ୍ରିଣ୍ଟ ବାହାରିଛି। ସେତେବେଳେ କଣ ପାଇଁ ଯୋଉ ଇଏ କରିଥାଉ।
କଣ କୋଉଠି ଦରକାର ଥିଲା ଯଦି ହେଇଥିବ।
ଏଇ ଫୋନ।
ମୋ ବାପା ବୋଉ ଅଧା ଅଧା ଦେଖାଯାଉଛନ୍ତି, ଖାଲି ମୁହଁ ଗୁଡ଼ାକ।
ଦେ, ଦି ହାତରେ ଏମିତି ବୋଳିକି ଲଗେଇଦେ ମୁଁ।